ଆଜି ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓ ଦେଖାଉଛି, ଯେଉଁଟାକି ଦାନା ବାତ୍ୟା ଯେଉଁ ଆସିଥିଲା, ସେ ବାତ୍ୟା ଆଜି ଚାଷୀମାନଙ୍କର ପୁରା କମ୍ବର ଭାଙ୍ଗି ଦେଇଛି। ବର୍ଷକର ଅମଳ ପୁରାପୁରି ଭାତ ଛଡ଼େଇ ନେଇଛି, ଭାତ ହାଣ୍ଡିରୁ ଭାତ ଛଡ଼େଇ ନେଇଛି। ଚାଲନ୍ତୁ, ମୁଁ ଆଜି ଦେଖେଇବି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ଚାଷ କେମିତି କ୍ଷତି କରିଦେଇଛି, ପୁରା ତଳି ଧରି ଦେଇଛି। ଆଉ ସିଏ ହେବ? ଧାନ ଅମଳ ହେବା ସମୟରେ ଦେଖନ୍ତୁ ତ ତଳି ଧରିଦେଲା। ଏ ଯେଉଁ ପାଣି ଅଛି, ଏ ପାଣିଟାକ କଟିତେ କଟିତେ ନିହାତି 7-8 ଦିନ ଲାଗିଯିବ। ଆଉ 7-8 ଦିନ ତ ଇଏ ରହିବନି, କାହିଁକିନା ଫଳ ହେଇଗଲାଣି, ତା ଗଛର ଟେମ୍ପର କମିବ, ଗଛ ତ ପଚିଯିବ 2-4 ଦିନ ଭିତରେ। ଆଉ ଗଛ ପଚିବନି, ଆଉ ଫଳ କେଉଁଠୁ ଆସିବ? ଫଳ ସେଇ ମାଟି ଭିତରେ ହିଁ ମିଶିଯିବ। ଏ ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ହେଇଛି। ଏ ଦେଖନ୍ତୁ, ଏମିତି ବହୁତ ହେଇଛି, ବହୁତ କ୍ଷତି ହେଇଛି। ଦାନା ସାଇକ୍ଲୋନ୍ ଯେଉଁ ଆସିଥିଲା, ବହୁତ ଚାଷୀଙ୍କର କ୍ଷତି ହେଇଛି। ଏଠି ଗୋଟେ ଦେଖନ୍ତୁ, ଏଇ ହେଲା। ଏଇ ଟିକେ ଆଗକୁ ଚାଲନ୍ତୁ, ମୁଁ ଦେଖିବି ଆହୁରି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏମିତି ବହୁତ ଚାଷୀଙ୍କର ହେଇଛି। ଏଇଟା ହେଉଛି ଆମର ବାଲେଶ୍ୱର ଜିଲ୍ଲାର ନୀଳଗିରି ସବ୍ ଡିଭିଜନ୍ ଅଛି, ଔପଦା ବ୍ଲକ, ଶ୍ୟାମସୁନ୍ଦରପୁର ପଞ୍ଚାୟତ। ଆମର ଏତିକି ଏଇସବୁ ବହୁତ ଚାଷୀଙ୍କର କ୍ଷତି ହେଇଛି। ମୋ ନିଜର ବି ବହୁତ ବହୁତ କ୍ଷତି ହେଇଛି। ଆମର ଯିଏ ଏଇସବୁ ଚାଷ ଯାହାର କ୍ଷତି ହେଇଛି, ସେ ଏବେ ଏଇଠି ପାଖରେ ଅଛନ୍ତି, ତାଙ୍କୁ ପଚାରନ୍ତୁ, ସେ କହିବେ। ବୋଉ, କ'ଣ କ୍ଷତି ହେଇଛି ତମର ସବୁ?
ଆମର ସବୁ ପୁରା ହେଇ ସବୁ ଗୋଟା ହେଇ ସବୁ ଶୋଇଯାଇଛି ଧାନ। ଆର ମୁଣ୍ଡ କତୁରୁ ଏଗୁଡ଼ା ଗୋଟା ହେଇ ମୁଣ୍ଡାମୁଣ୍ଡି ସବୁ ଦି ମାଣ ମୁଣ୍ଡି ସବୁ ଚାଲିଯାଇଛି ନାହିଁ।
ଚାଲିଗଲା।
ଚାଲିଯାଇଛି?
ହଁ।
ମାନେ ସେଟା ଆଉ ମିଳିବନି? ମାନେ ଧାନ କାଟିଲେ ମିଳିବନି?
ନା, ମିଳିବ କେଠି ଆଉ? ସବୁ ତ ଶୋଇଯାଇଛି, ଆଉ ମିଳିବ କେଠି ଆଉ?
ଏ ଦେଖନ୍ତୁ, ଦେଖିଲେ, ଏଇ ଯେଉଁ ଚାଷୀ ରହିଛନ୍ତି, ସେ ଚାଷୀ ଏଇଠି ସବୁ ଧାନ ଗଛକୁ ଟେକିକି ବାନ୍ଧୁଥିଲେ। କାଳେ ଚାଷୀ ହେଲା ପରମ ବେହା, ତେଣୁ ସବୁ ଧାନ ଗଛକୁ ଟେକିକି ବାନ୍ଧୁଥିଲେ। ବାନ୍ଧି ବାନ୍ଧିକି ଯେତେବେଳେ ନ ହେଇପାରିଲା, ବିରକ୍ତ ହେଇକି ପଳେଇ ଆଇଲେ। ଇଏ ମାଣ ମାଣ ଜମିକି କିଏ ଟେକିକି ବାନ୍ଧିବ? ଚାରିଟା ବଧାକୁ ଟେକିକି ବାନ୍ଧୁଛନ୍ତି, ସେଇଟା କେବେ ସମ୍ଭବ ନା। ଆଉ ଜାଣିଥିବେ, ଚାଷୀ ହେଉଛି ପରମ ବେହା, ତଥାପି ସେ ତା ଜୀବନ ଥିବା ପର୍ଯ୍ୟନ୍ତ ସେ ଚେଷ୍ଟା କରୁଥିବ। କିନ୍ତୁ ଯେଟା ବାତ୍ୟା ଛଡ଼େଇ ନେଇଗଲା, ସେଟା ମାନେ ମୋତେ ଦୁଃଖ ଲାଗୁଛି ଯେ ଚାଷୀମାନଙ୍କୁ ଏଇଭଳି ସମୟରେ କ୍ଷତି କରିଦେଇଗଲା। ମାନେ ଏ ଦୁଃଖ କହିଲେ ନ ସରେ। ଯେଉଁ ବନ୍ଧୁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଲାଇକ୍ ଦେଇଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।